ଆପଣ ଦେଖିବେ, ଆମେ ଗତକାଲି ମଧ୍ୟ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ ଯେ କଟନୀ ଚଟନି ହେଉଛି। ଆଜି ମଧ୍ୟ ଧାନ ମଣ୍ଡିରେ ଧାନ ଉଠି ନାହିଁ। ଆଜି ମଧ୍ୟ କୃଷକମାନେ ଶୋଷଣର ଶିକାର ହେଉଛନ୍ତି। ଆଜି ମଧ୍ୟ ଆପଣ ଅଦିନିଆ ବର୍ଷା ହେଲା ଯେ ବହୁତ ଚାରି ପାଞ୍ଚଟା ଚାଷୀ ମଧ୍ୟ ମୃତ୍ୟୁ ହେଲା। ତାର ପ୍ରତି ସେମାନେ କେମିତି ମୁଆବଜା ପାଇବେ, ତାକୁ ମଧ୍ୟ ସରକାର ତାକୁ ନୀରବ ରହିଛନ୍ତି। ଆମେ ଚାହୁଁଥିଲୁ ଯେ ଚାଷୀ ଯେଉଁ କହୁଥିଲେ ଓଡ଼ିଶା ବିଧାନସଭାରେ ସରକାର ଆସୁ ଆସୁ ଯେ କଟନୀ ଚଟନି ହେବ ନାହିଁ, କିନ୍ତୁ ଆଜି ସରକାରଙ୍କର ନାକ ତଳରେ ଆଜି ମଧ୍ୟ କଟନୀ ଚଟନି ହେଉଛି। ଇଏ ନେଉଛି କିଏ? ଇଏ ଶୋଷଣ କରୁଛି କିଏ? ତାକୁ ଆଲୋଚନା କରି ଆସୁ। ସେଟା ଗତକାଲି ଆମେ ଦେଇଥିଲୁ ମୁଲତବୀ ପ୍ରସ୍ତାବ। ଆଜି ବି ଆମେ ଚାହୁଁଛୁ ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କର ବିକାଶ ଉପରେ ଯଦି ସରକାର ଯଦି ଅଛି, ସେ ବର୍ତ୍ତମାନ କଟନୀ ଚଟନି ଯେଉଁ ହେଉଛି, ସେ କାହାର ଉଦ୍ଦେଶ୍ୟରେ, କିଏ ସେ ତା ପ୍ରଫିଟ୍ ପାଉଛନ୍ତି, ତାକୁ ଆଲୋଚନା ଆସୁ ବୋଲି ଆମେ ସେଥିପାଇଁ ଡିମାଣ୍ଡ କଲୁ। ହାଉସ୍ ଚାଲୁ ଆଉ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉ, ଆଉ ସେ ଉପରେ ଆମେ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ଗତକାଲି ଆମର ଦେଲେ ନାହିଁ ଯେ ଡିମାଣ୍ଡ ଆମେ ରଖିଥିଲୁ। ଗତକାଲି ଆମେ ଚାହୁଁଥିଲୁ ନାଇଁ, ଆଇନ ଶୃଙ୍ଖଳା ତ ଗତକାଲି ଆମେ ଉଠେଇଥିଲୁ ଯେ ଆପଣ ଓଡ଼ିଶାରେ ଆପଣ ଦେଖିବେ, ସାରା ଓଡ଼ିଶାରେ ଯେତେବେଳେ ଯଦି ଆପଣ ପ୍ରତିଦିନ ଯଦି ଖବରକାଗଜରେ ଦେଖିବେ, ସବୁଠି ଆପଣ ଲକ୍ଷ୍ମୀପୁର ପରି ଜାଗାରେ ମଧ୍ୟ ଆଦିବାସୀ ଅଞ୍ଚଳରେ ଆଦିବାସୀ ଝିଅକୁ ମଧ୍ୟ ଗ୍ୟାଙ୍ଗରେପ୍ ଅଛି। ଆପଣ ଭୁବନେଶ୍ୱର ପରେ ମଧ୍ୟ ରାଜଧାନୀ ବଢ଼ୁଛି, ସରକାର ନିୟନ୍ତ୍ରଣ ରଖିପାରୁନାହାନ୍ତି। ଆଜି ବିଭତ୍ସ ଅବସ୍ଥା ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି ସାରା ଓଡ଼ିଶାରେ। ଏଭଳି ଯଦି ଅରାଜକତା ହେବ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ କଂଗ୍ରେସ ତାକୁ ବିରୋଧ କରିବ। ଆଜି କଂଗ୍ରେସର ମୁଲତବୀ ଗତକାଲି ଆମେ ଯେଉଁ ଦେଇଥିଲୁ ମୁଲତବୀ ପ୍ରସ୍ତାବ ଯେ କଟନୀ ଚଟନି ଯେଉଁ କଟନୀ ଚଟନି ହେଉଛି ଚାଷୀ, ୟେସ୍, ଆଜି ନାଇଁ, ଚାଷୀଙ୍କ ଉପରେ ଦେଇଥିଲୁ। ଚାଷୀଙ୍କୁ ଗତକାଲି ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଆଜି ମଧ୍ୟ ତାକୁ ଡିସ୍କସନ୍ କରାଯାଉ। ଚାଷୀ ହେଉଛି ଏ ରାଜ୍ୟର ମେରୁଦଣ୍ଡ। ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ଦୁର୍ଦିନରେ ଅଛନ୍ତି, ଆଜି ବି ମଣ୍ଡିରେ ଧାନ ଉଠି ପାରିନାହିଁ, ତାର ଆଲୋଚନା ହେଉଛି ବୋଲି ଆମେ ସେଟା ଡିମାଣ୍ଡ କରିଥିଲୁ।